ଆଜି ଆମେ ଜାଣିବା ଚାଲାକ ଲୋକଙ୍କୁ କିପରି ଚିହ୍ନିବେ। ହେଲେ ଆପଣ ଚାଲାକିକୁ ସହଜରେ ବୁଝିପାରିବେ ଓ ଦୂରେଇ ରହିପାରିବେ। ଜଣେ ସ୍ୱାର୍ଥୀ ବ୍ୟକ୍ତିକୁ ଚାଲାକ କୁହାଯାଏ, ଆଉ ଏକ ବୁଦ୍ଧିମାନ ବ୍ୟକ୍ତିକୁ ମଧ୍ୟ ଚାଲାକ କୁହାଯାଏ। ଏକ ସ୍ୱାର୍ଥୀ ବ୍ୟକ୍ତିର କେଉଁ ଗୁଣକୁ ଦେଖି ତାଙ୍କୁ ଚାଲାକ କୁହାଯାଏ? ଯେଉଁ ମଣିଷ ବିନା କାରଣରେ ମନୋରଞ୍ଜନ ପାଇଁ ଅବା ନିଜ ଖରାପ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଅବା ନିଜ ଫାଇଦା ପାଇଁ ଦୁଇ ଲୋକଙ୍କ ଭିତରେ ଝଗଡ଼ା କରାଉଥାନ୍ତି ଓ ତାଙ୍କ ନାଁ ମଧ୍ୟ ମଝିରେ ନ ଆସୁ ଆଉ ସେ ସହଜରେ ଖସିପାରିବେ, ଏପରି କରୁଥିବା ଲୋକଙ୍କୁ ମଧ୍ୟ ଚାଲାକ କୁହାଯାଏ। ଯେଉଁ ମଣିଷ ନିଜ ଜିନିଷ ସୁରକ୍ଷିତ ରଖିଥାଏ ଓ ଅନ୍ୟର ଜିନିଷର ବ୍ୟବହାର କରିଥାଏ, ଏପରି ଲୋକଙ୍କୁ ଚାଲାକ କୁହାଯାଏ। ଯେଉଁ ବ୍ୟକ୍ତି ମିଛ କହି ଅନ୍ୟକୁ ଭ୍ରମିତ କରି ଫୁସୁଲାଇ ନିଜ କାମ କରିନେଇଥାଏ, ତାଙ୍କୁ ଚାଲାକ କୁହାଯାଏ। ଯେଉଁ ବ୍ୟକ୍ତି ଅନ୍ୟଠାରୁ ନେବା ଜାଣିଥାଏ, କିନ୍ତୁ କେବେ କାହାକୁ କିଛି ଦେବାକୁ ପଡ଼ିଲେ ବାହାନା କରିବାକୁ ଲାଗିଥାଏ, ଏପରି ଲୋକଙ୍କୁ ଚାଲାକ କୁହାଯାଏ। ଯେଉଁ ବ୍ୟକ୍ତି ନିଜ ସ୍ୱାର୍ଥକୁ ପୂରା କରିବା ପାଇଁ ତୀକ୍ଷ୍ଣ ଉପାୟରେ ମସ୍ତିଷ୍କର ବ୍ୟବହାର କରିଥାଏ, ତାଙ୍କୁ ଚାଲାକ କୁହାଯାଏ। ଯେଉଁ ଲୋକ ନିଜ କାମ ହାସଲ କରିବା ପାଇଁ ଅନ୍ୟକୁ ବୋକା ବନେଇଥାନ୍ତି, ଏମିତି ଲୋକଙ୍କୁ ଚାଲାକ କୁହାଯାଏ। ଆଉ ଏମିତି ଲୋକଙ୍କଠାରୁ ଦୂରେଇ ରହିବା ପାଇଁ କୁହାଯାଇଛି। ଏମିତି ଲୋକଙ୍କୁ ଚିହ୍ନିବା ପାଇଁ କୁହାଯାଇଛି। ଆପଣ ଯେବେ ଚାଲାକ ବ୍ୟକ୍ତି ସହ ଭେଟ କରିବେ ତ ଦେଖିବେ କି ସେ ନିଜ ବିଷୟରେ କମ୍ ଓ ଆପଣଙ୍କ ବିଷୟରେ ଅଧିକ କଥା ହେବେ, ଆଉ ଆପଣ ଖୁସି ହୋଇଯିବେ। ଏହିପରି ସେ ଆପଣଙ୍କ ବିଷୟରେ ସବୁକିଛି ଜାଣିନେବେ, ହେଲେ ନିଜ ବିଷୟରେ କିଛି କହିବେ ନାହିଁ। ଚାଲାକ ବ୍ୟକ୍ତି ସୁଯୋଗର ଫାଇଦା ନିଶ୍ଚୟ ଉଠାଇଥାନ୍ତି। ଜିତିବାର କୌଣସି ସୁଯୋଗ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଚାଲାକ ବ୍ୟକ୍ତି ଆପଣଙ୍କ ଦ୍ୱାରା କାମ କରିନେବେ, କିନ୍ତୁ ଯେବେ ଆପଣ ତାଙ୍କଠାରୁ କିଛି କାମ କରାଇବା ପାଇଁ ଚାହିଁବେ ତ କୌଣସି ବାହାନା କରିଦେବେ। ଚାଲାକ ବ୍ୟକ୍ତି ଖର୍ଚ୍ଚ କରିବା ସମୟରେ ବହୁତ ଟଙ୍କା ଥିବାର ନାଟକ କରିବେ, କିନ୍ତୁ ପ୍ରକୃତ ଖର୍ଚ୍ଚ ଆପଣଙ୍କଠାରୁ କରାଇଦେବେ ଓ ନିଜ ଟଙ୍କା ସୁରକ୍ଷିତ କରିନେବେ। ଏକ ନିୟନ୍ତ୍ରିତ କରୁଥିବା ବ୍ୟକ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରକୁ ନେଇଯାଆନ୍ତି। ତାଙ୍କ ପ୍ରଭାବରେ ଆପଣ ଏହିପରି ବଶ ହୋଇଯାଆନ୍ତି କି ଯଦି ସେ କହିବେ କି ଆପଣ ନିଜ ପରିବାରଠାରୁ ଦୂର ହୋଇଯାଆନ୍ତୁ ତ ଆପଣ ନିଜ ପରିବାରଠାରୁ ଦୂରେଇ ଯିବେ। ସେ ଆପଣଙ୍କୁ ତାଙ୍କ ଯେଉଁ କାମ କରିବା ପାଇଁ ଦେବେ, ଆପଣ ମଧ୍ୟ ତାହା କରିବେ। ଯେବେ ଆପଣଙ୍କୁ ନିଜ ପସନ୍ଦ ନାପସନ୍ଦର ଅନୁଭବ ହେବ ନାହିଁ, ଆପଣ ଆଉ କାହାର ଇସାରାରେ କରିବାକୁ ଲାଗିବେ ତ ବୁଝିଯିବେ କି ଆପଣ ତାଙ୍କ ନିୟନ୍ତ୍ରଣରେ ଅଛନ୍ତି। ତ ଆପଣ ତାଙ୍କ ନିୟନ୍ତ୍ରଣରୁ ତାଙ୍କ ଇଚ୍ଛା ଅନୁସାରେ କାମ ନକରି ଆରାମରେ ରହିପାରିବେ। ଏଠାରେ ଏହି କଥାକୁ ସାଧାରଣ ଭାବେ ପରିଭାଷିତ କରାଯାଇଛି, ନଚେତ୍ ଆହୁରି ଲକ୍ଷଣ ଅଛି ଯେଉଁଥିପାଇଁ ଆପଣ ତାଙ୍କୁ ଜାଣିପାରିବେ ଓ ନିଜକୁ ବଞ୍ଚାଇ ପାରିବେ। ସତ୍ୟ କହନ୍ତୁ, ସବୁବେଳେ ଶୁଦ୍ଧ ଓ ସରଳ ଜୀବନ ବଞ୍ଚନ୍ତୁ, କିନ୍ତୁ ଚାଣକ୍ୟ କହିଛନ୍ତି କି ତାହା ସହ ସାବଧାନ ମଧ୍ୟ ରୁହନ୍ତୁ। ବାତ୍ୟା ଚକ୍ରପାତର ମାଡ଼ ହେଉ କି ମନୁଷ୍ୟର ପ୍ରହାର ହେଉ, ଯେଉଁ ବୃକ୍ଷ ସିଧା ଅଟଳ ହୋଇ ଛିଡ଼ା ହୋଇଥାଏ ସେ ସର୍ବପ୍ରଥମେ ଖସି ପଡ଼ିଥାଏ, କିନ୍ତୁ ଯାହାକୁ ଝଡ଼ ବାତ୍ୟା ସାମ୍ନାରେ ନଇଁବା ଆସିଯାଏ ସେ ବଞ୍ଚିଯାଏ। ସତ୍ୟ ମାର୍ଗରେ ଅଟଳ ରହିବା ଉଚିତ, କିନ୍ତୁ ଦୁଷ୍ଟମାନଙ୍କଠାରୁ ବଞ୍ଚିବା ପାଇଁ ସମୟ ସାଥିରେ ଢଳିବା ଆସିବା ଦରକାର। ସାବଧାନ ହେବାର କଳା ଶିଖିବା ଆବଶ୍ୟକ। ଲହୁଣୀରେ ଅଳ୍ପ ଲୁଣ ମିଶିଲେ ତା'ର ଗୁଣକୁ ଖରାପ କରେ ନାହିଁ, ବରଂ ତାହା ସହ ମିଶି ତାକୁ ନଷ୍ଟ ହେବାରୁ ବଞ୍ଚାଇଥାଏ। ଏହିପରି ଏକ ସଚ୍ଚୋଟ ଓ ସରଳ ମନୁଷ୍ୟକୁ ନିଜ ସ୍ୱଭାବରେ କିଛି ଚତୁରତା ଏବଂ ସାବଧାନୀ ରଖିବା ଆବଶ୍ୟକ। ଏହି ନୀତିକୁ ଆପଣାନ୍ତୁ, ଭାଗ୍ୟ ଆପେ ବଦଳିଯିବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏହି ଦୁନିଆରେ ଏମିତି କାହାର ଘର ଅଛି ଯାହା ଉପରେ କୌଣସି କଳଙ୍କ ନାହିଁ? ଏମିତି କିଏ ଅଛି ଯିଏ ରୋଗ ଓ ଦୁଃଖରୁ ମୁକ୍ତ ହୋଇଛି? ସବୁବେଳେ ସୁଖ କାହାର ଅଛି? ମନୁଷ୍ୟର କୂଳର ଖ୍ୟାତି ତା'ର ଆଚରଣରୁ ହୋଇଥାଏ। ମାନ ସମ୍ମାନ ତାଙ୍କ ପ୍ରେମକୁ ବଢ଼ାଇଥାଏ ଏବଂ ତାଙ୍କ ଶରୀରର ଗଠନ ତାଙ୍କ ଭୋଜନରୁ ହୋଇଥାଏ। ଝିଅର ବିବାହ ଭଲ କୂଳରେ କରିବା ଉଚିତ। ପୁତ୍ରକୁ ଭଲ ଶିକ୍ଷା ଦେବା ଉଚିତ। ଶତ୍ରୁକୁ ଆପତ୍ତି ଓ କଷ୍ଟରେ ପକାଇବା ଉଚିତ ଏବଂ ମିତ୍ରକୁ ଧର୍ମ ଓ କର୍ମରେ ଲଗାଇବା ଉଚିତ। ଜଣେ ଦୁର୍ଜନ ବ୍ୟକ୍ତି ଓ ଏକ ସାପ ଭିତରେ ଫରକ ଅଛି। ସାପ ସେତେବେଳେ ଚୋଟ ମାରିଥାଏ ଯେତେବେଳେ ତା'ର ଜୀବନ ପ୍ରତି ବିପଦ ଥାଏ, କିନ୍ତୁ ଦୁର୍ଜନ ବ୍ୟକ୍ତି ପାଦ ପାଦରେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାଏ। ରାଜା ନିଜ ଆଖପାଖରେ ଭଲ କୂଳର ଲୋକଙ୍କୁ ଏଥିପାଇଁ ରଖନ୍ତି, କାହିଁକି ନା ଏମିତି ଲୋକ ନା ଆରମ୍ଭରେ ନା ମଝିରେ ନା ଶେଷରେ ସାଥ ଛାଡ଼ିକରି ଯାଇଥାନ୍ତି। ମୂର୍ଖ ସହ ମିତ୍ରତା ରଖିବା ଉଚିତ ନୁହେଁ, ତାଙ୍କୁ ତ୍ୟାଗ କରିଦେବା ଉଚିତ, କାହିଁକି ନା ପ୍ରତ୍ୟେକ ରୂପରେ ସେ ଦୁଇ ପାଦ ବିଶିଷ୍ଟ ପଶୁ ସମାନ ହୋଇଥାଏ, ଯିଏ ନିଜ ଧାରୁଆ ବଚନରେ ହୃଦୟକୁ ଏମିତି କ୍ଷତାକ୍ତ କରିଥାନ୍ତି ଯେମିତି ଅଦୃଶ୍ୟ କଣ୍ଟା ଶରୀରରେ ପଶି କ୍ଷତ କରିଥାଏ। ଏମିତି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ।
କୋଇଲିର ସୁନ୍ଦରତା ତାର ସ୍ୱରରେ ଥାଏ। ଜଣେ ସ୍ତ୍ରୀର ସୁନ୍ଦରତା ତାର ନିଜ ପରିବାର ପ୍ରତି ସମର୍ପଣରେ ଥାଏ। ଏକ ସୁନ୍ଦର ବ୍ୟକ୍ତିର ସୁନ୍ଦରତା ତାର ଜ୍ଞାନରେ ଥାଏ। ସେହିପରି ଏକ ତପସ୍ୱୀର ସୁନ୍ଦରତା ତାର କ୍ଷମାଶୀଳତାରେ ଥାଏ। କୂଳର ରକ୍ଷା ପାଇଁ ଜଣେ ସଦସ୍ୟର ବଳିଦାନ ଦିଆ ହୋଇପାରେ। ଗୋଟିଏ ଗାଁର ରକ୍ଷା ପାଇଁ ଗୋଟିଏ କୂଳର ବଳିଦାନ ଦିଆ ହୋଇପାରେ। ଦେଶର ରକ୍ଷା ପାଇଁ ଗୋଟିଏ ଗାଁର ବଳିଦାନ ଦିଆଯାଇପାରେ। ଆତ୍ମାର ରକ୍ଷା ପାଇଁ ଦେଶର ବଳିଦାନ ଦିଆ ହୋଇପାରେ। ଯିଏ ଉଦ୍ୟମଶୀଳ ଅଟନ୍ତି, ସେ ଗରିବ ହୋଇପାରିବେ ନାହିଁ। ଯିଏ ସବୁବେଳେ ଭଗବାନଙ୍କ ସ୍ମରଣ କରିଥାନ୍ତି, ତାଙ୍କୁ ପାପ ଛୁଇଁପାରେ ନାହିଁ। ଯିଏ ମୌନ ରହିଥାନ୍ତି, ସେ ଝଗଡ଼ାରେ ପଡ଼ନ୍ତି ନାହିଁ। ଯିଏ ଜାଗୃତ ରହିଥାନ୍ତି, ସେ ନିର୍ଭୟ ହୋଇଥାନ୍ତି। ଶକ୍ତିଶାଳୀ ଲୋକଙ୍କ ପାଇଁ କୌଣସି କାର୍ଯ୍ୟ କଠିନ ହୋଇନଥାଏ। ବ୍ୟାପାରୀଙ୍କ ପାଇଁ କେଉଁ ଜାଗା ଦୂର ହୋଇନଥାଏ। ବିଦ୍ୱାନଙ୍କ ପାଇଁ କୌଣସି ଦେଶ ବିଦେଶ ନୁହେଁ। ମଧୁରଭାଷୀ ଲୋକ ପାଇଁ କେହି ଶତ୍ରୁ ନୁହେଁ। ଯେଉଁପରି ସାରା ଜଙ୍ଗଲ ଗୋଟିଏ ପୁଷ୍ପ ଏବଂ ସୁଗନ୍ଧଭରା ବୃକ୍ଷରେ ମହକି ଯାଇଥାଏ, ସେହିପରି ଗୋଟିଏ ଗୁଣବାନ ପୁତ୍ର ପୁରା କୂଳର ନାମ ବଢ଼ାଇଥାଏ। ଯେଉଁପରି ଏକ ଶୁଖିଲା ଗଛ ଜଳୁଥିବା ଗଛ ସମ୍ପୂର୍ଣ୍ଣ ଜଙ୍ଗଲକୁ ଜଳାଇ ଦିଏ, ସେହିପରି ଗୋଟିଏ କୁପୁତ୍ର ସମ୍ପୂର୍ଣ୍ଣ କୂଳର ମାନ ମର୍ଯ୍ୟାଦା ଓ ପ୍ରତିଷ୍ଠାକୁ ନଷ୍ଟ କରିଦେଇଥାଏ। ବିଦ୍ୱାନ ଓ ସଦାଚାରୀ ଗୋଟିଏ ପୁତ୍ର କାରଣରୁ ସମ୍ପୂର୍ଣ୍ଣ ପରିବାର ସେମିତି ସୁଖପୂର୍ଣ୍ଣ ରହିଥାଏ, ଯେମିତି ଜହ୍ନ ଆସିଲେ ରାତି ଆଲୋକିତ ହୋଇଯାଏ। ଏମିତି ଅନେକ ପୁତ୍ର କେଉଁ କାମକୁ, ଯିଏ ଦୁଃଖ ନିରାଶାକୁ ଜନ୍ମ କରାଇଥାନ୍ତି। ଏଥିରୁ ତ ସେ ଏକ ପୁତ୍ର ହିଁ ଭଲ ହୋଇଥାଏ, ଯିଏ ସମ୍ପୂର୍ଣ୍ଣ ଘରକୁ ସାହାରା ଓ ଶକ୍ତି ପ୍ରଦାନ କରୁଥିବ। ସେହି ବ୍ୟକ୍ତି ସୁରକ୍ଷିତ ରହିପାରେ, ଯିଏ ଏହିପରି ପରିସ୍ଥିତି ଉତ୍ପନ୍ନ ହେଲେ ସେଠାରୁ ଚାଲିଯାଆନ୍ତି। ପ୍ରଥମ, ଭୟାବହ ବିପଦ। ଦ୍ୱିତୀୟ, ବିଦେଶୀ ଆକ୍ରମଣ। ତୃତୀୟ, ଭୟଙ୍କର ଅକାଳ। ଚତୁର୍ଥ, ଦୁଷ୍ଟ ବ୍ୟକ୍ତିର ସଙ୍ଗ। ଏହି ଚାରୋଟି ଜାଗାକୁ ଛାଡ଼ି ଚାଲିଯାଉଥିବା ବ୍ୟକ୍ତି ସୁରକ୍ଷିତ ରହିଥାଏ। ଏହି ଚାରୋଟି ଜିନିଷ ଅର୍ଜନ କରୁନଥିବା ଲୋକ ବାରମ୍ବାର ଜନ୍ମ ନେଇ ମରିଥାଏ: ଧର୍ମ, ଅର୍ଥ, କାମ ଓ ମୋକ୍ଷ। ବି ସେଠାକୁ ନିଜେ ଚାଲି ଆସନ୍ତି ଯେଉଁଠି ମୂର୍ଖର ସମ୍ମାନ ହୋଇନଥାଏ। ଶସ୍ୟର ରକ୍ଷଣାବେକ୍ଷଣ ଠିକ୍ ଭାବେ ହୋଇଥାଏ। ତୃତୀୟ, ପତି ପତ୍ନୀ ମଧ୍ୟରେ ଝଗଡ଼ା ହୋଇନଥାଏ। ନିଜ ଶତ୍ରୁକୁ କ୍ଷମା କରିଦିଅନ୍ତୁ, କିନ୍ତୁ ତାଙ୍କ ନାଁ କେବେ ବି ଭୁଲନ୍ତୁ ନାହିଁ। ଦୁନିଆର ସବୁଠାରୁ ସୁନ୍ଦର ଜିନିଷକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, ତାହାକୁ କେବଳ ହୃଦୟରୁ ଅନୁଭବ କରିହୁଏ। ଦୁନିଆ ଆପଣଙ୍କୁ ପଚାରିବ କି ଆପଣ କିଏ? ଆଉ ଯଦି ଆପଣଙ୍କୁ ହିଁ ଜଣା ନଥିବ କି ଆପଣ କିଏ ବୋଲି, ତ ଦୁନିଆ ଆପଣଙ୍କୁ ଜଣାଇଦେବ। ଜଣେ ଶତ୍ରୁକୁ କ୍ଷମା କରିବା ସହଜ ହୋଇଥାଏ, କିନ୍ତୁ ଜଣେ ବନ୍ଧୁକୁ କ୍ଷମା କରିବା କଠିନ ହୋଇଥାଏ। ଯୋଜନା ବେକାର ହୋଇପାରେ, କିନ୍ତୁ ଯୋଜନା କରିବାରେ ସବୁକିଛି ହୋଇଥାଏ। ଗୋଟିଏ ଭଲ ମଣିଷ ନିଜ ପରି ଲୋକଙ୍କୁ ଆକର୍ଷିତ କରିଥାନ୍ତି ଓ ତାଙ୍କୁ ଯୋଡ଼ି ରଖିଥାନ୍ତି। କେବେ ମୁଣ୍ଡ ନୁହନ୍ତୁ ନାହିଁ, ସବୁବେଳେ ମୁଣ୍ଡ ଉଠାଇ ଚାଲନ୍ତୁ। ଦୁନିଆର ଆଖିରେ ଆଖି ମିଶାଇ କୁହନ୍ତୁ। କୌଣସି ମଣିଷର ପ୍ରଥମ କର୍ତ୍ତବ୍ୟ ହେଉଛି ନିଜ ବିଷୟରେ ଭାବିବା। ଯେଉଁ କବାଟ କଷ୍ଟ ଦେଉଛି, ତାକୁ ବନ୍ଦ କରିଦିଅନ୍ତୁ, ସେ ଦୃଶ୍ୟ କେତେ ବି ସୁନ୍ଦର ହୋଇଥାଉ ନା କାହିଁକି। ନିଜ କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ଲୋକେ କେବଳ ତାହା ଶୁଣିଥାନ୍ତି ଯାହା ସେ ଶୁଣିବାକୁ ଚାହିଁଥାନ୍ତି। ଯେବେ ଆପଣଙ୍କୁ କାହାକୁ ଇମ୍ପ୍ରେସ୍ କରିବାର ଆବଶ୍ୟକତା ଅନୁଭବ ହେଉନାହିଁ, ତ ସେଠାରୁ ହିଁ ଆପଣଙ୍କ ସ୍ୱାଧୀନତା ଆରମ୍ଭ ହୋଇଥାଏ। ସେ ଯାତ୍ରା ଅସମ୍ଭବ ହୋଇଥାଏ ଯାହାର କେବେ ଆରମ୍ଭ ହୋଇନଥାଏ। ଯେତେ ସମ୍ଭବ ହସନ୍ତୁ, କାରଣ ଏହା ହିଁ ସବୁଠାରୁ ଶସ୍ତା ଚିକିତ୍ସା। ସ୍ୱାଧୀନତା ବିନା ଜୀବନ ଶରୀର ବିନା ଆତ୍ମା ପରି ହୋଇଥାଏ। ଯଦି କାହାକୁ ଘୃଣା କରୁଛନ୍ତି, ତ ତାହା ଆମର କୌଣସି ଅଂଶକୁ ଦର୍ଶାଇଥାଏ। କେବେ ଭୁଲ ବ୍ୟକ୍ତିକୁ ନିଜ ଜୀବନରେ ଉଚିତ ଜାଗା ଦିଅନ୍ତୁ ନାହିଁ। କେବେ ଭୁଲ ବ୍ୟକ୍ତିକୁ ନିଜ ଜୀବନରେ ଉଚିତ ଜାଗା ଦିଅନ୍ତୁ ନାହିଁ। ସେହି ଜିନିଷ, ସେହି ଜାଗା, ସେହି ଲୋକଙ୍କ ଠାରୁ ଦୂରେଇ ଯାଆନ୍ତୁ, ଯିଏ ଆପଣଙ୍କ ଆତ୍ମାକୁ ଭାରି କରିଦେଉଛନ୍ତି। ଜୀବନରେ ଆପଣ କିଛି ଶିଖିନାହାନ୍ତି ଯଦି ସବୁବେଳେ ନିଜକୁ ଠିକ୍ ବୋଲି ଭାବୁଛନ୍ତି। ବିଚାର କରିବାର ଉପାୟ ଦୁର୍ବଳ ହୋଇଥିବ ତ ବ୍ୟକ୍ତିତ୍ୱ ମଧ୍ୟ ଦୁର୍ବଳ ହୋଇଯାଏ। ବନ୍ଧୁତାର ପ୍ରକୃତ ସମୟ ବିପଦ ସମୟ ହୋଇଥାଏ, ଖୁସିରେ ନୁହେଁ। ସବୁଠାରୁ ଶକ୍ତିଶାଳୀ ମଣିଷ ସେ ହୋଇଥାଏ ଯିଏ ଏକୁଟିଆ ଠିଆ ହୋଇଥାନ୍ତି। ଜ୍ଞାନ ଥାଇ ଲାଭ ନାହିଁ ଯଦି ତାକୁ ଜୀବନରେ ବ୍ୟବହାର କରାନଯାଏ। ପୀଡ଼ା ଜୀବନର ଅଂଶ ହୋଇଥାଏ, କିନ୍ତୁ ଦୁଃଖ ଆପଣଙ୍କ ଚୟନ ହୋଇଥାଏ। ଜୀବନ ବଞ୍ଚିବା କଠିନ ହୋଇଥାଏ, କାହିଁକିନା ଆମେ ସହଜରେ ମିଳିଥିବା ଜିନିଷର ଯତ୍ନ କରନ୍ତି ନାହିଁ। ଯେମିତି ଯେମିତି ବୟସ ବଢ଼ିଥାଏ, ସେମିତି ସେମିତି ଆମ ଦୃଷ୍ଟିକୋଣ ବଦଳି ଯାଇଥାଏ। ମଣିଷ ସେତେବେଳେ ଶେଷ ହୋଇନଥାଏ ଯେବେ ସେ ହାରିଥାଏ, ବରଂ ସେତେବେଳେ ହୋଇଥାଏ ଯେବେ ସେ ହାର ମାନି ନେଇଥାଏ। ସବୁଠାରୁ ବୁଦ୍ଧିମାନ ଓ ସବୁଠାରୁ ମୂର୍ଖ ଲୋକ କେବେ ବଦଳନ୍ତି ନାହିଁ।
ମୌନ ରହିବା ଦ୍ୱାରା ମଣିଷ ଶକ୍ତିଶାଳୀ ହୋଇଥାଏ। ନା ଅଧିକ ବିନମ୍ର ହୁଅନ୍ତୁ, ନା ଅଧିକ ଶକ୍ତ ହୁଅନ୍ତୁ। ଲୋକଙ୍କୁ ତାଙ୍କ ସ୍ୱଭାବ ଅନୁସାରେ ବ୍ୟବହାର କରନ୍ତୁ। ତିନୋଟି ଜିନିଷ ଉପରେ ଆପଣଙ୍କ ନିୟନ୍ତ୍ରଣ ହୋଇଥାଏ: ଆପଣଙ୍କ ବିଚାର, ଆପଣଙ୍କ କଳ୍ପନା ଓ ଆପଣଙ୍କ ବ୍ୟବହାର। ନିଜ ବଚନର ରକ୍ଷା କରନ୍ତୁ। ପ୍ରତ୍ୟେକ କଥାରେ ପ୍ରଶ୍ନ କରନ୍ତୁ, ଶିଖନ୍ତୁ, ଜବାବ ଦିଅନ୍ତୁ ନାହିଁ। ତାଙ୍କ ସହ ବନ୍ଧୁତା କରନ୍ତୁ ନାହିଁ ଯିଏ ଆପଣଙ୍କ ଠାରୁ ଉତ୍ତମ ନୁହନ୍ତି। ପ୍ରକୃତ ବନ୍ଧୁ ସେ ହୋଇଥାଏ ଯିଏ ସେତେବେଳେ ସାଥିରେ ଠିଆ ହୋଇଥାନ୍ତି ଯେବେ ପୁରା ଦୁନିଆ ଦୂରେଇ ଦେଇଥାଏ। ମୌନ ହେଉଛି ସେହି ବନ୍ଧୁ ଯିଏ କେବେ ଧୋକା ଦେଇନଥାଏ। ମଣିଷ କୌଣସି ଜିନିଷରେ ଚିନ୍ତିତ ହୁଏ ନାହିଁ, ବରଂ ତାର ଦୃଷ୍ଟିକୋଣରେ ଚିନ୍ତିତ ହୋଇଥାଏ। ଜଣେ ବନ୍ଧୁ ସହ ଅନ୍ଧାରରେ ଚାଲିବା ଅପେକ୍ଷା ଏକୁଟିଆ ଆଲୋକରେ ଚାଲିବା ଭଲ ହୋଇଥାଏ। ଏମିତି ଲୋକଙ୍କ ବିଷୟରେ ଭାବିବା ବନ୍ଦ କରିଦିଅନ୍ତୁ ଯାହାଙ୍କୁ ଆପଣ ପସନ୍ଦ କରନ୍ତି ନାହିଁ। ସଂଯମ ଓ ଦୃଢ଼ ସଂକଳ୍ପ ସଫଳତାର ଚାବି ହୋଇଥାଏ। ବୁଦ୍ଧିମାନ ମଣିଷ ନିଜ ଦୁର୍ବଳତା, ପ୍ରକୃତ ଉଦ୍ଦେଶ୍ୟ ଓ ଜ୍ଞାନ ସ୍ରୋତ ଲୁଚାଇ ରଖିଥାନ୍ତି। ସଚୋଟତା ଓ ଦାୟିତ୍ୱ ବିଶ୍ୱାସର ନାବ ହୋଇଥାଏ। କୌଣସି ସମସ୍ୟାର ସମାଧାନ କରିପାରିବେ ନାହିଁ ତ ତାକୁ ବଢ଼ାନ୍ତୁ ନାହିଁ। କେହି ଖରାପ ବାଛି ନଥାଏ, ବାସ୍ ଖୁସିର ବାଟ ଭାବି ନେଇଥାଏ। ସେହି ମଣିଷ କେବେ ବେକାର ହୋଇନଥାଏ ଯିଏ ଅନ୍ୟର ଦୁଃଖକୁ ହାଲୁକା କରିଥାଏ। ସଫଳତା ଶୀର୍ଷରେ ପହଞ୍ଚିବା ନୁହେଁ, ବରଂ ଦୁନିଆକୁ ସକାରାତ୍ମକ ପରିବର୍ତ୍ତନ ଦେବା ହୋଇଥାଏ। ବାହାଦୁରୀ ସେଥିରେ ହୋଇଥାଏ ଯେଉଁଥିରେ ଭୟ କରିବା ଜରୁରୀ ହୁଏ ନାହିଁ। ଖରାପ ହେଲେ ଚଳିବ, କିନ୍ତୁ ମିଛୁଆ ଓ ଧୋକେବାଜ ହୁଅନ୍ତୁ ନାହିଁ। ଦୁନିଆରେ ଯେତେ ଖରାପ କାମ ଅଛି, ତାହା କେବଳ ଅଜ୍ଞାନତାରେ ହୋଇଥାଏ। ଦାସ ସେ ହୋଇଥାଏ ଯିଏ ଅନ୍ୟର ଅପେକ୍ଷା କରିଥାଏ କି ସେ ଆସି ମୁକ୍ତ କରୁ। ଯାହାକୁ ବଦଳାଇ ପାରିବେ ନାହିଁ ତ ତାହାକୁ ଆପଣାନ୍ତୁ। ଯାହାକୁ ଆପଣେଇବା କଠିନ, ତାହାକୁ ବଦଳାଇ ଦିଅନ୍ତୁ। ଯଦି ଦୁନିଆରେ କେବଳ ଖୁସି ଥାନ୍ତା ତ ଆମେ ବାହାଦୁର ଧୈର୍ଯ୍ୟ ଧରିବା ଶିଖିପାରନ୍ତେ ନାହିଁ। କୌଣସି ବିଚାରର ପ୍ରକୃତ ମୂଲ୍ୟ ତାକୁ ବ୍ୟବହାର କରିବାରେ ହୋଇଥାଏ। ଯେଉଁ ମଣିଷ ଏକ ଘଣ୍ଟାର ବର୍ବାଦ କରିଥାନ୍ତି, ସେ ଜୀବନର ମୂଲ୍ୟ ବୁଝିନଥାନ୍ତି। ଆଜିର ସବୁଠାରୁ ଭଲ କଥା ଏହା କି ଏହାକୁ କାଲିଠାରୁ ଭଲ କରିପାରିବେ। କହିବା ଅପେକ୍ଷା ଧୈର୍ଯ୍ୟ ଧରି ଶୁଣିବା ଶିଖନ୍ତୁ, ବହୁତ ଲାଭପ୍ରଦ ହେବେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।